ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଫୁଟା ଛତୁର ଏକ ରେସିପି, ଛତୁ ମସଲା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ଷ୍ଟାଇଲରେ ତିଆରି କରି ଖାଇ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ଆଉ ଯଦି ମୋ ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ କିଛି ଗୋଟା ଛତୁ ନେଇଛି। ପ୍ରଥମେ ଆମେ ତାକୁ ବାଛି ନେବା। ପ୍ରଥମେ ଛତୁର ପାଖୁଡ଼ା ଗୁଡ଼ିକୁ ଆମେ ଛୋଟ ଛୋଟ ଖଣ୍ଡରେ ଛିଣ୍ଡେଇ ନେବା। ତାକୁ ଆମେ ହଳଦୀ ପାଣିରେ ପକାଇବା। ତାପରେ ଆମେ ତା'ର ନାଡ଼ି ଗୁଡ଼ିକୁ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରିକି କାଟିଦେବା। ତାକୁ ହଳଦୀ ପାଣିରେ ପକାଇବା। ଏଇ ପ୍ରୋସେସ୍ ନିଶ୍ଚିତ କରିବେ, କାହିଁକିନା ଛତୁରେ ବହୁତ ପୋକ ଥାଆନ୍ତି, ଆଉ ଛତୁରେ ଯଦି କିଛି ଜୀବାଣୁ ଥାଆନ୍ତି, ତାହେଲେ ହଳଦୀ ପାଣିରେ ପକାଇଲେ ସେଇଟା ମରିଯାଆନ୍ତି। ଏଇ ପ୍ରୋସେସ୍ଟା ନିଶ୍ଚିତ କରିବେ। ତାପରେ ଆମେ ତାକୁ ପକାଇକି କିଛି ସମୟ ଆମେ ତାକୁ ସବୁଗୁଡ଼ିକ ଏମିତି ମୁଁ ବାଛି ନେଇକି ତାକୁ ହଳଦୀ ପାଣିରେ ପକାଇ ଦେଇଛି। କିଛି ସମୟ ପରେ ଆମେ ତାକୁ ଚିପୁଡ଼ିକି ନେଇ ନେବା। ଭଲସେ ଚିପୁଡ଼ିବା, ଯେମିତି ସବୁ ପାଣି ଗୁଡ଼ିକ, ଛତୁରେ ବହୁତ ପାଣି ଥାଏ, ସେସବୁ ଯେମିତି ବାହାରିଯାଏ। ତାପରେ ମୁଁ ତାକୁ ଆଉ ଦୁଇଥର ଧୋଇକି ଚିପୁଡ଼ିକି ନେଇ ଆସିଛି। କିଛି କଟା ଆଳୁ ମଧ୍ୟ ମୁଁ ନେଇଛି ଛୋଟ ଛୋଟ କରିକି। ଏଇଠି ମୁଁ କିଛି ଦୁଇଟି ବଡ଼ ସାଇଜ୍ର କଟା ପିଆଜ, ଗୋଟିଏ ଟମାଟୋ, ଦୁଇଟି କଞ୍ଚା ଲଙ୍କା ନେଇଛି। ଏପଟେ କିଛି କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ବଡ଼ ବଡ଼ ଖଣ୍ଡରେ କାଟିଛି, ସେଇଟା ମୁଁ ପଛରେ କରିବି, ଦେଖିବା। ଆଉ କିଛି ଧନିଆ ପତ୍ର ନେଇଛି। ତାପରେ ଏଇଠି ମୁଁ ରସୁଣ, ଅଦା ଆଉ କିଛି ଗୋଟା ଗରମ ମସଲା ନେଇଛି, ତାକୁ ମୁଁ ବାଟିବି। ଗୁଜୁରାତି, ଡାଲଚିନି ଆଉ କିଛି ଗୋଲମରିଚ, ତାକୁ ମୁଁ ଏକା ସାଙ୍ଗରେ ବାଟିକି ନେଇକି ଆସିବି। ପ୍ରଥମେ ଆମେ ମସଲା ଟିକେ ବାଟି ନେବା। ବର୍ତ୍ତମାନ ମସଲା ଆମେ ବାଟି ନେଇଛନ୍ତି। ଏବେ କରେଇ ବସେଇବା। କରେଇରେ ଆମେ ଯେଉଁ ଛତୁ ଗୁଡ଼ିକୁ ଧୋଇକି ରଖିଥିଲେ, ତାକୁ ଆମେ ପ୍ରଥମେ ଦେଇଦେବା। ତେଲ ଦେବାନି, ପ୍ରଥମେ ଆମେ ଖାଲି ଛତୁକୁ ଦେବା, କାରଣ ଛତୁରୁ ବହୁତ ଗୁଡ଼ିଏ ପାଣି ବାହାରିଥାଏ। ସେଇ ପାଣି ରହିଲେ ଆମର ଛତୁ ଭାଜିଲା ବେଳେ ବହୁତ ଲେଟ୍ ହୁଏ। ସେଥିପାଇଁ ଆମେ ପ୍ରଥମେ ତାକୁ ଛତୁଟାକୁ ପକାଇବା। ଦେଇ ଦେଖନ୍ତୁ କେତେ ପାଣି ବାହାରିଗଲାଣି। ସେଟାକୁ ଆମେ ଛାଣିକି ତା'ର ପାଣିକି ଆମେ ଫୋପାଡ଼ି ଦେବା। ତାପରେ ଆମେ ରୋଷେଇ କରିବା। ଏଇ ପାଣି ଗୁଡ଼ିକୁ ପ୍ରଥମେ ଆମେ ଗ୍ୟାସ୍କୁ ବନ୍ଦ କରିଦେଇକି ଗୋଟେ ଛଣାରେ ଆମେ ତାକୁ ଛାଣି ନେବା, ଯେମିତିକି ଛତୁ ଉପରେ ରହିଯିବ ଆଉ ତା'ର ପାଣି ଗୁଡ଼ିକ ତଳକୁ ପଳାଇବ। ଦେଖନ୍ତୁ, ଏମିତି ଟିକେ ଟିକେ ଚାପିଦେଲେ ତା'ର ସବୁ ପାଣି ଗୁଡ଼ିକ ବାହାରିଯିବ। ଦେଖନ୍ତୁ କେତେ ଗୁଡ଼ିଏ ପାଣି ଆମର ବାହାରିଛି। ଏଇଟା ବହୁତ ଟାଇମ୍ ଲାଗିଥାଏ ଛତୁ ଭାଜିବା ପାଇଁ। ଏମିତିରେ ଆମର ଛତୁ ଭଜାଟି ବହୁତ ଜଲ୍ଦି ହେଇଯିବ। ଆମେ ଏବେ କରେଇ ବସେଇବା। କରେଇରେ ଟିକେ ତେଲ ଦେବା। ସୋରିଷ ତେଲରେ ଆମେ ଏଇଟାକୁ କରିବା। ବର୍ତ୍ତମାନ ଆମେ ଟିକେ ସୋରିଷ ତେଲ ଦେବା ସେଥିରେ। ତାପରେ ଆମେ ଯେଉଁ ଛାଣିକି ରଖିଥିଲେ ଆଳୁ ପାଣିରୁ, ତାକୁ ଆମେ ପ୍ରଥମେ ଦେଇଦେବା। ସେଥିରେ କିଛି ଆମେ ହଳଦୀ ଆଉ ଲୁଣ ଦେବା। ଦେଇ ପ୍ରଥମେ ଆଳୁଟିକୁ ଆମେ ଭାଜି ନେବା। ତାକୁ ଲାଲ ଲାଲ କରିକି ଆମେ ଆଳୁଟା ଭାଜିଦେବା, ଯେମିତିକି 50% ଆଳୁଟା ପ୍ରଥମେ ସିଝିଯିବ। ଛୋଟ ଛୋଟ କରିକି ନେବା ଛତୁ ସାଇଜ୍ର ଆଳୁ ଗୁଡ଼ିକୁ। ଏ ଦେଖନ୍ତୁ, ଆମର ମୁଁ ତାକୁ ଘୋଡ଼େଇ ଦେଇଥିଲି। ଆଳୁ ଗୁଡ଼ିକ ଆମର ପ୍ରାୟ 50% ସିଝିଗଲାଣି ଆଉ ଲାଲ ଲାଲ ପଡ଼ିଗଲାଣି। ଆମେ ତାକୁ ଖୋଲି ନେବା। ଖୋଲିକି ଆମେ ସେଥିରେ ଯେଉଁ କ୍ୟାପ୍ସିକମ୍ ଆଉ ଯେଉଁ ପିଆଜ ବଡ଼ ବଡ଼ ଖଣ୍ଡ କରିକି ରଖିଥିଲେ, ତାକୁ ଆମେ ଟିକେ ଭାଜି ନେବା। ପୁରା ଆମେ ଭାଜିବାନି, ତା'ର ଜଷ୍ଟ ମାନେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିକି ତାକୁ ଖୋଲିଦେବା। ଏ ଦେଖନ୍ତୁ, ଆମର ହେଇଗଲାଣି। ଆମେ ଏବେ ଖୋଲିଦେବା, ତାକୁ ସାଇଡ଼୍ରେ ରଖିବା। ସେ ପ୍ରୋସେସ୍ଟା ଆମେ ଲେଟ୍ରେ କରିବା। ପ୍ରଥମେ ଆମେ ଯେଉଁ ତେଲ ଯେତିକି ବଳିଥିଲା, ସେଥିରେ ଆମେ ଛତୁକୁ ପ୍ରଥମେ ଦେଇକି ଭାଜି ନେବା। ଆଉ ଆମର ବେଶୀ ଛତୁରୁ ଆଉ ପାଣି ନାହିଁ, ସବୁ ପଳେଇଛି। ଏବେ ଆମର ଛତୁ ଭଜାଟା ବହୁତ କମ୍ ସମୟ, ଦେଖନ୍ତୁ ବହୁତ ଜଲ୍ଦି ହେଇଗଲା ଛତୁ ଭଜା। ଏବେ ଏଇ ପ୍ରୋସେସ୍ଟି କରିବେ, ଦେଖିବେ ଆପଣଙ୍କ ଛତୁ ଭଜା ବି ପୁରା ଗୋଟା ଗୋଟା ରହିବ, ଘାଣ୍ଟି ହେବନି ଆଉ ବହୁତ ବଢ଼ିଆ ଭାବରେ ହେଇଯିବ। ଅଳ୍ପ ତେଲରେ ଛତୁ ଭଜା ହେଇଯିବ। ତାପରେ ଆମେ ଗୋଟେ ସେଇ କରେଇରେ, ସେମ୍ କରେଇରେ କିଛି ତେଲ ଦେବା। ସୋରିଷ ତେଲରେ ଆମେ ଏଇଟାକୁ ବନେଇବା। ତାପରେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଦେଇଦେବା ଆଉ କଞ୍ଚା ଲଙ୍କା ଦୁଇଟି ଦେଇକି ଆମେ ତାକୁ ଲାଲ ହେବା ପର୍ଯ୍ୟନ୍ତ ପୁରା ଭାଜିବା ପିଆଜକୁ। ମଝିରେ ମଝିରେ ଆମେ ଘାଣ୍ଟୁଥିବା ପିଆଜକୁ। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ଆମେ ଲାଲ ଲାଲ ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ଆମର ପୁରା ଲାଲ ହେଇଗଲାଣି ପିଆଜ ଭଜା। ଏବେ ସେଥିରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ସେଇଟାକୁ ଦେଇଦେବା। ଦେଇକି ଆମେ ତାକୁ କଷିବା, ଭଲସେ କଷିବା, ଯେମିତିକି ମସଲାର ଗନ୍ଧ ପୁରା ଭଲସେ ପଳାଏ। ମୋର ଟିକେ ପାଣି ଲାଗିଲା, ମୁଁ ଟିକେ ପାଣି ଦେଇଛି, ନହେଲେ ଲାଗିଯିବ ଆମର ମସଲା ତଳୁ। ଏବେ ଆମେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି କସୁରୀ ମେଥି ଦେଇକି ତାକୁ କଷିବା। ମଝିରେ ମଝିରେ ଆମେ ଚଲାଉଥିବା, ନହେଲେ ତଳୁ ଲାଗିଯିବ। ଶୁଖିଲା ମସଲା ପୁରା ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ମସଲାର ପାଣି ଆମର ପୁରା ମରିଗଲାଣି, ପ୍ଲସ୍ ମସଲାର ଗନ୍ଧ ବି ପଳେଇଲାଣି। ଏ ସମୟରେ ଆମେ ଟମାଟୋ ଆଉ କିଛି ଲୁଣ ଦେବା। ଆମର ଲୁଣ ଦେଲେ ଟମାଟୋଟା ସଫ୍ଟ ହେଇଯିବ। ତାପରେ ଟମାଟୋର ଯେଉଁ ପାଣି ଅଛି, ସେଇଥିରେ ଆମର ମସଲା ଭଲସେ କଷି ହେଇଯିବ। ପୁରା ଶୁଖା ଶୁଖା କରିକି ଆମେ କଷିବା। ଏବେ ଦେଖନ୍ତୁ, ଆମର କଷା ହେଇଗଲାଣି। ଆମେ ସେଥିରେ ଯେଉଁ ଭାଜିକି ରଖିଥିଲେ ଆଳୁ, ସେଇଟାକୁ ଦେଇଦେବା। ଦେଇକି ତାକୁ ଆମେ ଏପଟ ସେପଟ କରିକି ଭାଜି ନେବା। ପ୍ରଥମେ ଆଳୁ ଦେବା, ଆମେ ତାକୁ ଭଲସେ କଷିବା। ତାପରେ ଦେଖନ୍ତୁ, ଆମେ ଟିକେ ପାଣି ଦେଇଦେବା। ଆମର ଏଠି ପୁରା ମସଲା ଲାଗି ଆସିଲାଣି। ପାଣି ଦେଇକି ତାକୁ ଆମେ ଆଳୁକୁ ଆମେ ଟିକେ ସମୟ ପର୍ଯ୍ୟନ୍ତ ସିଝେଇ ନେବା ଘୋଡ଼େଇକି। ଏବେ ଦେଖନ୍ତୁ, ମୁଁ ଘୋଡ଼ା ଖୋଲିକି ଦେଖୁଛି, ଆମର ପୁରା ସିଝିଗଲାଣି ଆଳୁ। ଏ ସମୟରେ ଆମେ ଛତୁ ଆଉ ଯେଉଁ ଭାଜିକି ରଖିଥିଲେ କ୍ୟାପ୍ସିକମ୍ ଆଉ ପିଆଜ, ସେଇଟାକୁ ଦେଇଦେଇକି ଆମେ ଭଲ ଭାବରେ କଷିବା, ଯେମିତି ମସଲା ସବୁ ମସଲା ଆମର ଛତୁ, ଆଳୁ ଆଉ ସାଙ୍ଗରେ ପୁରା ଭଲସେ ମିଶିଯାଉ ଆଉ ଭଲସେ ସିଝିଯାଉ ଆଳୁ। ଆମର ଆଳୁ ବି ବଢ଼ିଆ ସେ ସିଝିଗଲାଣି। ତାକୁ ଆମେ ଭଲସେ ଟିକେ କଷି ନେବା। ଏବେ ଦେଖନ୍ତୁ, ଆମର କଷା ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେବା, ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ା ଖୋଲିକି ଦେଖିବା, ଆମ ତରକାରୀ ପୁରା ବଢ଼ିଆ ସେ ବନିଯାଇଛି। ତାପରେ ଆମେ ସେଥିରେ ଧନିଆ ପତ୍ର ଟିକେ ଦେବା। ଧନିଆ ପତ୍ର ଦେଲା ପରେ ଆମେ ସେଥିରେ ଟିକେ ଗୁଆ ଘିଅ ଦେବା। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏ ତରକାରୀ ପାଇଁ। ଗୁଆ ଘିଅ ଦେଲେ ୟାର ତରକାରୀର ଟେଷ୍ଟ ବହୁତ ବଢ଼ିଆ ବଢ଼ିଯାଏ। ନିଶ୍ଚିତ ଏଇ ପ୍ରୋସେସ୍ କରିବେ ଆପଣ, ଗୁଆ ଘିଅ ଟିକେ ନିଶ୍ଚିତ ଦେବେ, ଦେଖିବେ, ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗେ। ଏବେ ଆମ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବା ଆଉ ଏକ ରେସିପି ନେଇକି। ଜୟ ଜଗନ୍ନାଥ।